ବାବା ବର୍ତ୍ତମାନ ପୂଜା କରୁଛନ୍ତି, ଆପଣମାନେ ଦେଖୁଥିବେ। ବାବା ବର୍ତ୍ତମାନ କ୍ୟାମେରା ପୂଜାଟା କରୁଛନ୍ତି। ହଁ, ଆପଣ ଉପଲବ୍ଧି କରୁଥିବେ ବୋଧେ କିଭଳି ଭାବରେ ଆଜି କେତେ ଖୁସିରେ ଆଜି ପୂଜା କରୁଛନ୍ତି ଠାକୁରଙ୍କୁ। ବର୍ତ୍ତମାନ ଦେଖିବାକୁ ପାଇବେ। ବର୍ତ୍ତମାନ ଆମ ହିରୋ ଲିଟୁ ବାବୁ କଷ୍ଟ୍ୟୁମ୍ ଚେଞ୍ଜ କରୁଛନ୍ତି, ଆପଣମାନେ ଦେଖୁଥିବେ। ଲିନା, ଆମର ଆର୍ଟିଷ୍ଟ ଲିନା, ସେ ମଧ୍ୟ ଇଏ। ବର୍ତ୍ତମାନ ଦୀପ୍ତି ମେକଅପ୍, ଶୀଘ୍ର ମେକଅପ୍ କର, ମେକଅପ୍ଟା କର। ବର୍ତ୍ତମାନ କୋଅପରେସନ୍ ଭିତରେ ସ୍ୱାମୀ ଏବଂ ସ୍ତ୍ରୀ କିଭଳି ଭାବରେ ମାନେ ଅଭିନୟ କରିବେ। ତାଙ୍କ ସ୍ତ୍ରୀକି ଧନ୍ୟବାଦ ଦେବାକୁ ପଡ଼ିବ, ଯିଏକି ଏତେ ଉତ୍ସାହ ସହିତ ତାଙ୍କ ସାଙ୍ଗରେ ଆସିଛନ୍ତି। ସ୍ୱାମୀ କିଭଳି ଭାବରେ ରୋଲ୍ କରିବ, କିଭଳି ଗୋଟେ ହିରୋ ହେବ, କେମିତି ବାହାରିବ। ଆଉ ବହୁତ ଖୁସି ଲାଗୁଛି ଆଜି ଏଇଭଳି କାର୍ଯ୍ୟକ୍ରମ ଦେଖୁଛି। ଦେଖନ୍ତୁ ସେ କଷ୍ଟମର।
ଠାକୁର ପୂଜା ମୁଁ କରିଦେବି। ତେଣୁ
କଷ୍ଟ୍ୟୁମ୍ ବାହାରିଲା। ବର୍ତ୍ତମାନ ହିରୋ ପୁରା ମେକଅପ୍ ଅବସ୍ଥାରେ ଅଛନ୍ତି। ତାଙ୍କ ମିସେସ୍ ବର୍ତ୍ତମାନ ବହୁତ କୋଅପରେସନ୍ କରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଆମ ବିବି ଏଣ୍ଟରଟେନମେଣ୍ଟ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଇଏ ଗୋଟେ ଓଡ଼ିଶାର ନୂଆ ପ୍ରକଳ୍ପ, ଯିଏକି ସ୍ୱାମୀ ହିରୋ ହେବ, ସ୍ତ୍ରୀ ସହଯୋଗ କରିବ। ଏଇଟା ମୋ ଜୀବନରେ ପ୍ରଥମ ମୁଁ ଦେଖିବାକୁ ଚାହିଁଲି। ଆଜି ମୁଁ ଭାରି ଖୁସି ଯେ ସ୍ୱାମୀ ସାଙ୍ଗରେ ଆସିକିରି ଗୋଟେ କଳାକାର ହିସାବରେ ଜଗତସିଂହପୁରର ମାଟି ଆଉ ମାଆର ଗୋଟେ ପ୍ରତିଷ୍ଠିତ ହିରୋ, ସେ ଆଉ କେହି ନୁହେଁ, ସେ ହେଲା ଲିଟୁ ବାବୁ। ଆଉ ମୁଁ ଭାରି ଖୁସି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦୀପ୍ତି ମେକଅପ୍ ହେଉଛନ୍ତି। ଲିନା, ତୁମର ନେଉନି ମୁଁ, ଖାଲି ଦୀପ୍ତିର ମେକଅପ୍ଟା ନେଉଛି। ହେଲା, ଧନ୍ୟବାଦ। ଇଏ ତାଙ୍କ ମିସେସ୍, ଲିଟୁ ବାବୁଙ୍କ ମିସେସ୍, ଅଶେଷ ଧନ୍ୟବାଦ। ଆଉ ବର୍ତ୍ତମାନ ଦେଖନ୍ତୁ, କ୍ୟାମେରା ବର୍ତ୍ତମାନ ଏଇଟା ଅଛି।
କ'ଣ କହିବି?
ଯେଉଁ ରିଏଲ୍ ଷ୍ଟୋରିଟା ଆପଣଙ୍କର ହେଉଛି, କେତେ ଆପଣ ଖୁସି?
ବହୁତ ଖୁସି।
ଅନେକ।
ବହୁତ ଖୁସି। ଏଇଟା ଯଦି ଆଗରୁ ହେଇଥାନ୍ତା, ମୁଁ ଆହୁରି ଖୁସି ହେଇକି ମୁଁ ନିଜେ ବି ରୋଲ୍ କରିଥାନ୍ତି।
ଧନ୍ୟବାଦ, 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 ଧନ୍ୟବାଦ। ବିବି ଏଣ୍ଟରଟେନମେଣ୍ଟ ବର୍ତ୍ତମାନ ଆଜି ବାବା, ଆଜି ଯେଉଁ ବର୍ଷା ହେଉଛି, ଯେଉଁ ଆପଣଙ୍କ ଷ୍ଟୋରି ସୁଟିଂ ହେଉଛି, କିଭଳି ଭାବରେ ଆପଣ ଚିନ୍ତା କରୁଛନ୍ତି, ବର୍ଷା ହେବ, ପିଲାମାନେ ଯେଉଁ ସୁଟିଂରେ ଆସିଛନ୍ତି?
ବର୍ଷାର ତ ବର୍ତ୍ତମାନ ସିଜିନ୍, କିନ୍ତୁ ତୁମମାନଙ୍କର ଉତ୍ସାହ ଆଦି ଉଦ୍ଦୀପନା ଥିବାରୁ ଠାକୁର ତୁମକୁ ଦୟା କରିବେ ଏବଂ କୃପା ଦୃଷ୍ଟିରେ ତୁମର କାର୍ଯ୍ୟ ସଫଳ ହେଇଯିବ ଆଉ।
ଆଜି ଯେଉଁ ତୁମ ଷ୍ଟୋରିଟା ହେଉଛି, ସେ ଷ୍ଟୋରି ପାଇଁ ତୁମେ କେତେ ଖୁସି ଅଛ?
ବହୁତ ଆନନ୍ଦ।
ବହୁତ ଆନନ୍ଦ ତ?
ହଁ।
ଧନ୍ୟବାଦ। ରୁହ। ଆସ, ନମସ୍ତେ ନମସ୍ତେ।
ଆଉ ଗୀତ ଆଗକୁ ହେଇଯାଇଛି। ବଜାଉନୁ, ବଜା, ଚାଲୁ ଚାଲୁ, ମୁଁ କହିଲି। ମାଙ୍କୁ ଅନେଇଲେ ଏତିକି, ମୁଁ ଫୁଲ ପକେଇଲି। ନମସ୍ତେ ଆରମ୍ଭ ହଉଛି ମାନେ ଆପଣ ଆସିଲେ ତ ମାଙ୍କୁ ଭକ୍ତିରେ ଅନେଇଲେ, ଫୁଲ ଦେଖେଇ ମୂଳ ଲଗାଅ।
ସେ ରହିବେ ନା ପଳେଇବେ?
ଫୁଲ ଫୋପଡ଼ା ସରିଲେ ଆପଣ ମୁଣ୍ଡିଆ ମାରିକି ପଳେଇବେ। ମାନେ ସମସ୍ତେ ଆସୁଛୁ ମାଷ୍ଟର।
ମା ତ ସୁନ୍ଦର ଅଛି, କାହିଁକି ଆଉ ଲଗଉଛୁ? ଗାଉନି ଝିଅ।
ମୁଁ ତ ଏତେ ବର୍ଷ 12 ମାସ ଲଗାଉଛି, ମୁଁ ମୋ ପାଇଁ ଖରାପ ହଉନି। ଆଜି ଲଗେଇନି।
ଚୁଟିଟା ନାଲିଆ କାହିଁ ମା କରିଦେଇଛ? ଜୋଇଁ ପାଟି
ମୋ ଚୁଟି ନା ଜନ୍ମରୁ ରେଡ୍, ଜନ୍ମରୁ। ଯେହେତୁ ସେ କଣ ପାଣ୍ଡରା କଲର।
ଏବେ ବହୁତ ରେଡ୍ ଦେଖାଯାଉଛି ଜନ୍ମରୁ ନା।
ପଚାରିଲୁ ବାବୁଲି ହେଇକି, ମୁଁ ଯେତିକି ବର୍ଷ ହେଲାଣି ତାଙ୍କର ମୋ ଚୁଟି ଦେଖିଛନ୍ତି। ତାପରେ ମୁଁ ବାଧ୍ୟ ହେଇକିରି ରେଡ୍ କରିଦେଇଛି। କାହିଁକି କରେ?
ବର୍ତ୍ତମାନ ପ୍ରବଳ ବର୍ଷା, ଯେଉଁ ପ୍ରକାର ବର୍ତ୍ତମାନ ସୁଟିଂ ଚାଲିଛି, ଆପଣମାନେ ଦେଖିବାକୁ ପାଉଥିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଠି ଦୀପ୍ତି ଆମର ଯିଏ ଲିଡ଼୍ କ୍ୟାରେକ୍ଟର କରିଛନ୍ତି, ସେ ଏଇକା ସାମ୍ନାରେ ଅଛନ୍ତି। ଆଉ ମେକଅପ୍ ନେଇନାହାନ୍ତି। ଯେତେ କହିଲା ବେଳକୁ ସେ ମେକଅପ୍ ବି ନେଉନାହାନ୍ତି, ଖାଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଆଉ କ'ଣ ଆଜି ଏଇ ଯେଉଁ ବର୍ଷା ପାଗରେ କ'ଣ ସୁଟିଂଟା ହେବ ନା ସରିବ ନା ରହିବ ଅଧା?
ସୁଟିଂ ବର୍ତ୍ତମାନ ତ ସରିବ ବୋଲି ଲାଗୁଛି, ଲେକିନ ଦିଟା ଗୀତ ଅଛି।
ଦୁଇଟା ଗୀତ ଥାଉ, ତିନିଟା ଗୀତ ଥାଉ, ଯାହା ହଉ, ତୁମେ ଏ ଯେଉଁ ବର୍ଷା ପାଗରେ ଟିକେ ମେକଅପ୍ ନେଇଯାଅ, କେମିତି ସୁଟିଂ ହେବ। ବର୍ତ୍ତମାନ ଦେଖନ୍ତୁ, ଇଏ ଆଉ ଜଣେ ବି କୋଅପରେଟିଭ୍ ଆର୍ଟିଷ୍ଟ ଆଉ ଆମ ହିରୋଙ୍କର ମିସେସ୍, ଆଉ ବହୁତ ଭଲ ମାନେ ଆସିଛନ୍ତି, ବହୁତ ସହଯୋଗ କରୁଛନ୍ତି। ଆଉ ସେ କ'ଣ କହିବେ କ୍ୟାମେରା ଆଗରେ, କ'ଣ କହିବେ? ତମ ହଜବେଣ୍ଡକୁ କେତେ ତୁମେ ସହଯୋଗ କରିବ? ହସୁଛନ୍ତି, କିଛି କହୁନାହାନ୍ତି। ବର୍ତ୍ତମାନ ଆମେ ହିରୋ ଲିଟୁ ବାବୁଙ୍କ ଉପରେ କ୍ୟାମେରା ଫୋକସ୍ କରୁଛୁ। ଲିଟୁ ବାବୁ, ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ଆଉ କିଭଳି ଭାବରେ ସୁଟିଂଟା ହେବ ଚିନ୍ତା କରୁଛନ୍ତି?
ବର୍ଷା ହେଲେ ବି ସୁଟିଂ ହେବ, ବର୍ଷାରେ ବି ସର୍ଟ ଯିବ।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ଇଏ ତା କୋଅପରେଟିଭ୍ ଆର୍ଟିଷ୍ଟ ଲୀନା, ତ ଇଏ କିଛି କହିବ ଆଉ ସୁଟିଂ କେଉଁ
ବହୁତ ତ ବର୍ଷା ହେଉଛି, ତଥାପି ବି ଆମେ କାମ କରିବାକୁ ଗୋଟେ କଳାକାର ହିସାବରେ ବାଧ୍ୟ। ତେଣୁ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଅଛି ଯେହେତୁ, ଆମେ ନିଶ୍ଚିନ୍ତ କରିବୁ।
ଧନ୍ୟବାଦ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଲିଟୁ ବାବୁ, ଯିଏକି ଏ ଗୀତର ହିରୋ ରୋଲ୍ କରିବେ। ବର୍ତ୍ତମାନ ତାଙ୍କ ସହଧର୍ମିଣୀ ଏଠି ବସିଛନ୍ତି ଆଉ ସେ କୋଅପରେଟିଭ୍ କରିକି ଆସିଛନ୍ତି। ହିରୋଇନ୍ ମଧ୍ୟ ଏଠି ବସିଛନ୍ତି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ତାଙ୍କ ଘରେ ସୁଟିଂ ହେଉଛି। ଆଉ ଏ ବହୁତ ଜଣେ କଳାକାର ଲୋକ, ଆଉ ପିଟି ସାର୍ ଅମଳେ ସେ ଦୌଡ଼ୁଥିଲେ। ସେ କିଛି କହିବେ, ଆଜି ଯେଉଁ ସୁଟିଂ ଆପଣଙ୍କ ଘରେ ହେଉଛି, ଆଉ କି ପ୍ରକାର ଭାବରେ ଆପଣ ବର୍ତ୍ତମାନ ସହଯୋଗ କରିବେ ପିଲାମାନଙ୍କୁ, କୁହନ୍ତୁ। ଆଉ ସହଯୋଗଟା କେମିତି କରିବେ?
ସହଯୋଗ କରି ଭଲରେ ସୁଟିଂ ହେଉ, ଭଲରେ ସେମାନେ ନାଁ କମାନ୍ତୁ, ଏତିକିଟା ମୁଁ କହୁଛି।
ସଇଲା କାମ, ଏତିକି କଥା। କୋପରେସନ୍। ବର୍ତ୍ତମାନ ଆମେ ବାବାଙ୍କ କତିକି ଯିବା, ଯେଉଁ ବାବା ଯାହାଙ୍କ ଷ୍ଟୋରିରେ ଆଜି ଏ ଗୀତଟି ହେଉଛି, ସେ ହେଲେ ଯେ ବାବା ପ୍ରେମାନନ୍ଦ। ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ବାବା, ଟିକେ କୁହନ୍ତୁ କ୍ୟାମେରା ଆଗରେ ଯେ ଆପଣଙ୍କ ଲାଇଫ୍ ଷ୍ଟୋରିଟା ଯେଉଁଟା ହେଉଛି, ଆପଣ କେତେ ଖୁସି ଆଉ କେତେ ମର୍ମାହତ?
ଅବଶ୍ୟ ମୁଁ ବହୁତ ଆନନ୍ଦ। କାହିଁକି ନା ଜୀବନର ଅତୀତ ସ୍ମୃତିଟା ଯେତେବେଳେ ପରିପ୍ରକାଶ ହେବାକୁ ଯାଉଛି, ସେଗୁଡ଼ାକ ସମାଜରେ ସମସ୍ତେ ଲଭ୍ କରୁଛନ୍ତି, କିନ୍ତୁ ଚିରନ୍ତନ ସତ୍ୟ ଲଭ୍ଟା ଏଇଟା ସମସ୍ତେ ଉପଲବ୍ଧି କରନ୍ତୁ, ମୁଁ ଏଇଟା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ଆପଣ ଦେଖନ୍ତୁ, ଆଜି ଯେଉଁ ଲାଇଫ୍ ଷ୍ଟୋରିଟା ହେଉଛି ଏଇ ବାବା ପ୍ରେମାନନ୍ଦଙ୍କ ଉପରେ। ଆଙ୍କ ଜୀବନରେ ବହୁତ ପ୍ରେମ କ'ଣ ଜାଣିଥିଲେ, ପ୍ରେମଟା କ'ଣ, ଚିରନ୍ତନ ସତ୍ୟ ପ୍ରେମଟା କ'ଣ। ଆଜିକାଲି ଯୁଗରେ ପ୍ରେମ ସେମିତିଆ କରୁନାହାନ୍ତି। ଯିଏକି ଆମର ମ୍ୟାଡ଼ାମଙ୍କୁ ବର୍ତ୍ତମାନ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମକୁ ସେ ମ୍ୟାରେଜ୍ କରିଛନ୍ତି ଦୀର୍ଘ ଦିନ ଧରିକିରି। ଆଉ ତାଙ୍କ ଲାଇଫ୍ ଷ୍ଟୋରି, ତୁମ ଲାଇଫ୍ ଷ୍ଟୋରି ପାଇଁ ତୁମେ କ'ଣ କହିବ?
ମୋ ଲାଇଫ୍ ଷ୍ଟୋରି ବି ମୁଁ ଗର୍ବିତ।
ଧନ୍ୟବାଦ।
Love marriage.
ବାସ୍, ତେଣୁକରି ଧନ୍ୟବାଦ।
ବହୁତ ଶାନ୍ତିରେ ଅଛି।
ଯାହା ହଉ, ଆଜି ଆପଣଙ୍କ ଲାଇଫ୍ ଷ୍ଟୋରିଟା ହେଉଛି ଯେ ଆପଣ ମୋତେ ସହଯୋଗ କରିବେ।